ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପିଲାମାନେ ଚତୁର୍ଥ ପାଠ ଭାରତଛାଡ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ପିଲାମାନେ ସିଓର ରୁହ ଯେ ଏହା ପିଲାମାନେ ତୁମର ନ୍ୟୁ ବୁକ୍ରୁ ହିଁ ପ୍ରାକ୍ଟିସ୍ କରାଯାଉଛି। ଯେଉଁ ପିଲାମାନେ ଡାଉଟ୍ କରୁଛ କି ସାର୍ ଏହା ନ୍ୟୁ ବୁକ୍ ପିଲାମାନେ ଓଲ୍ଡ ବୁକ୍, ସେତେବେଳେ ପିଲାମାନେ 100% ସିଓର ପିଲାମାନେ ଯେତେବେଳେ ମୁଁ କ୍ଲାସ୍ ତୁମର ପାଇଁ କରୁଛି ତୁମମାନଙ୍କର ରେଜଲ୍ଟ ସିକ୍ୟୁର ପିଲାମାନେ ଆମେ 90% ଟାର୍ଗେଟ୍ ରଖିଛେ ଆମର କେଉଁଥିରେ ହିଷ୍ଟ୍ରିରେ ପିଲାମାନେ। ତ ପିଲାମାନେ ସେଥିପାଇଁ ତୁମମାନେ ଧ୍ୟାନ ରୁହ ଯେ ପିଲାମାନେ ତୁମମାନଙ୍କୁ ଯାହା ବି କରାଯାଉଛି ତାହା ବିଲକୁଲ ଅଥେଣ୍ଟିକାଲ ପିଲାମାନେ, ତାହା ନ୍ୟୁ ବୁକ୍ ତୁମର ସିଲାବସ୍ ହିସାବରେ କରାଯାଉଛି। ପିଲାମାନେ ଯଦି ଚାହୁଁଛ କୌଣସି କ୍ଲାସ୍ର ଅପଡ଼େଟ୍ସ ପାଇବା ପାଇଁ ତାହେଲେ ପିଲାମାନେ ଆମର ଚ୍ୟାନେଲର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଜଏନ୍ କର। ତୁମମାନଙ୍କୁ ସବୁ ପ୍ରକାର ହ୍ୱାଟ୍ସଆପ୍ର ମାନେ ଆମର ଯେଉଁ ଚ୍ୟାନେଲ୍ ଅପଡ଼େଟ୍ ମିଳିପାରିବ ଏବଂ କ୍ଲାସ୍ର PDF ମିଳିପାରିବ। ଏବଂ ଯଦି ପିଲାମାନେ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି, ଅଗଷ୍ଟ ଦାନ କାହାକୁ କୁହାଯାଏ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହା ତୁମର 2018ର ପାଖାପାଖି କେଉଁ ସେଟ୍ ଆସିଥିଲା ପିଲାମାନେ ଖିଆଲ ପଡ଼ୁନି, କିନ୍ତୁ ମୋର ଭଲସେ ମନେ ଅଛି କାହିଁକିନା ମୋର ଷ୍ଟୁଡେଣ୍ଟ ଦେଇଥିଲେ ଏକ୍ଜାମ୍। ତ 2018 ପିଲାମାନେ କ୍ୱେଶ୍ଚିନ୍ ତୁମର ଆସିଥିଲା। ଦେଖ ପିଲାମାନେ, ଅଗଷ୍ଟ ଦାନ କାହାକୁ କୁହାଯାଏ? ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କଲେ, ଏହାକୁ ଅଗଷ୍ଟ ଦାନ କୁହାଯାଏ। ପିଲାମାନେ ଯେତେବେଳେ ଇଂରେଜମାନଙ୍କର ପାଖରେ କିଛି ଦାବିପତ୍ର ଦିଆଯାଇଥିଲା, ସେମାନେ କିଛି ଦାବି ମାନି ନେଇଥିଲେ ଆମର କହିବାକୁ ଗଲେ ଚଳିବ। ତ ପିଲାମାନେ ସେମାନେ କିଛି ସୁବିଧା ଆମକୁ ଦେଇଥିଲେ, କିଛି ସୁବିଧା ସୁଯୋଗ ଦେଇଥିଲେ ଆମକୁ ଉପଭୋଗ କରିବା ପାଇଁ। ତ ପିଲାମାନେ ତାଙ୍କୁ ହିଁ କୁହାଯାଏ ଅଗଷ୍ଟ ଦାନ। କ୍ୱେଶ୍ଚିନ୍ ନମ୍ବର 2 ଦେଖ ପିଲାମାନେ, ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବରେ କିଏ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ପିଲାମାନେ ବ୍ୟକ୍ତିଗତ ସତ୍ୟାଗ୍ରହ କଥା କୁହାଯାଇଛି, ତ ତାହା ହେଉଛନ୍ତି ପିଲାମାନେ ବିନୋବା ଭାବେ ପାନାଭରଠାରେ, ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 3, କ୍ରିପ୍ସ ମିଶନ ଭାରତକୁ କେଉଁ ମସିହାରେ ଆସିଥିଲେ? ପିଲାମାନେ ତାହା ହେଉଛି 1942। କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ ଦେଖ, ଭାରତଛାଡ ଆନ୍ଦୋଳନ ପ୍ରସ୍ତାବକୁ କିଏ ଆଗତ କରିଥିଲେ? ପିଲାମାନେ ତାହା ହେଉଛନ୍ତି ଜବାହରଲାଲ ନେହେରୁ। କ୍ୱେଶ୍ଚିନ୍ ନମ୍ବର 5, ଭାରତଛାଡ ଆନ୍ଦୋଳନ ପ୍ରସ୍ତାବକୁ ମୁମ୍ବାଇ ଅଧିବେଶନରେ କିଏ ଜନସାଧାରଣଙ୍କୁ ଆହ୍ୱାନ କରିଦେଇଥିଲେ? ପିଲାମାନେ ସେ ହେଉଛନ୍ତି ମୌଲାନା ଆବୁଲ କଲାମ ଆଜାଦ। କ୍ୱେଶ୍ଚିନ୍ ନମ୍ବର 6, ଭାରତଛାଡ ଆନ୍ଦୋଳନ କେଉଁ ରାଜ୍ୟରେ ଶୁଭାରମ୍ଭ ହୋଇଥିଲା? ପିଲାମାନେ ତାହା ହେଉଛି ମହାରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 7, ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି କିଏ କହିଥିଲେ? ପିଲାମାନେ ସେ ହେଉଛନ୍ତି ଗାନ୍ଧିଜୀ। କ୍ୱେଶ୍ଚିନ୍ ନମ୍ବର 8, କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ପିଲାମାନେ ସେ ହେଉଛନ୍ତି 1942 ଅଗଷ୍ଟ 24 ତାରିଖରେ। କ୍ୱେଶ୍ଚିନ୍ ନମ୍ବର 9, କେଉଁଦିନ ଭାରତଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ପିଲାମାନେ ତାହା ହେଉଛି ଜୁଲାଇ 14 ତାରିଖ ଦିନ ଭାରତଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 10, କେଉଁଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? ପିଲାମାନେ ତାହା ହେଉଛି 1942 ଅଗଷ୍ଟ 9 ତାରିଖ ଦିନ। କ୍ୱେଶ୍ଚିନ୍ ନମ୍ବର 11, 1942 ଅଗଷ୍ଟ 17 ତାରିଖ ଦିନ ପିଲାମାନେ କାଇପଦରଠାରେ କେଉଁ ଘଟଣାଟି ଘଟିଥିଲା? ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା ଯାହା ତୁମେ ଜାଣିଥିବ, ତାହା ହେଉଛି ପିଲାମାନେ ଡାକଘର ପୋଡ଼ି ଦେଇଥିଲେ। ପିଲାମାନେ ଆମେ କ୍ଲାସ୍ର ଆମର ଚତୁର୍ଥ ପାଠର ପିଲାମାନେ ଆମେ ସବଜେକ୍ଟିଭ୍ ଟାଇପ୍ର ପିଲାମାନେ ଆଲୋଚନା କରିସାରିଛେ ପୁରା ଫୁଲ୍ ବୁକ୍। ପିଲାମାନେ ଫୁଲ୍ ବୁକ୍ ତୁମର ପେଜ୍ ସମ୍ପୂର୍ଣ୍ଣ ଆଲୋଚନା ସରି, ଯଦି କେହି ଦେଖିନା ତାହେଲେ ପିଲାମାନେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। କ୍ୱେଶ୍ଚିନ୍ 12, କିଏ ଧାମନଗରଠାରେ ଭାରତଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ପିଲାମାନେ ତାହା ହେଉଛନ୍ତି ମୁରଲୀଧର ପଣ୍ଡା, ଆମର ଜଣେ ବହୁତ ଭଲ ଏବଂ ନେତୃତ୍ୱ ଥିଲେ ଆମର ସ୍ୱାଧୀନତା ସଂଗ୍ରାମୀର। କ୍ୱେଶ୍ଚିନ୍ 13, ଭାରତଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ପିଲାମାନେ ଯଦି କୁହାଯିବ ଯେତେବେଳେ ଭାରତଛାଡ଼ ଆନ୍ଦୋଳନ କରାଯାଇଥିଲା ପିଲାମାନେ ସେତେବେଳେ କିଏ ଭାରତର ବଡ଼ଲାଟ ଥିଲେ? ପିଲାମାନେ ଆନ୍ସର ଲେଖିବ କ୍ରାଫୋର୍ଡ କ୍ରିପ୍ସ। କ୍ୱେଶ୍ଚିନ୍ 14, ଭାରତଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୁଲିସ ଗୁଳିରେ ପ୍ରାଣ ହରାଇଥିଲେ? ପିଲାମାନେ ଉତ୍ସବ ମଲ୍ଲିକ। କ୍ୱେଶ୍ଚିନ୍ 15, କେଉଁଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ପିଲାମାନେ 1943 ମାର୍ଚ୍ଚ 29 ବା 1943 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 16, ଢେଙ୍କାନାଳରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ? ପିଲାମାନେ ସେ ହେଉଛନ୍ତି ବୈଷ୍ଣବ ଚରଣ ପଟ୍ଟନାୟକ। କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହା ତୁମର ଏକ୍ଜାମରେ ଆସିସାରିଛି। ମୋର ମନେ ନାହିଁ ପିଲାମାନେ କେଉଁ ଏକ୍ଜାମରେ ଆସିଥିଲା ପିଲାମାନେ, କିନ୍ତୁ ତୁମର ଟେନ୍ଥର କେଉଁ ସେଟ୍ରେ ପିଲାମାନେ କେଉଁ ଇୟର୍ ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଆସିଥିଲା ପିଲାମାନେ କ୍ୱେଶ୍ଚିନ୍ ଏହା। ତାହା ହେଉଛି ପିଲାମାନେ ଇରମ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 18, ଭାରତଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀ ଘଟଣାଟି କେବେ ସଂଘଟିତ ହୋଇଥିଲା? ପିଲାମାନେ ତାହା ହେଉଛି 1942 ଅଗଷ୍ଟ 17। ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ ଥିଲା? ପିଲାମାନେ ତାହା ହେଉଛନ୍ତି ପରି ବେୱା। କ୍ୱେଶ୍ଚିନ୍ ନମ୍ବର 20, କେଉଁଠାରେ ୱେୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହୋଇଥିଲା? ପିଲାମାନେ ତାହା ହେଉଛନ୍ତି ମୁମ୍ବାଇଠାରେ ୱେୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତଛାଡ଼ ଆନ୍ଦୋଳନର ସମ୍ବାଦପତ୍ର ପ୍ରଚାରିତ ହୋଇଥିଲା। ପିଲାମାନେ ମୁଁ କାହିଁକି ଏଠି ଆଲୋଚନା କରୁନି ତାର ପିଲାମାନେ କାରଣ ହେଉଛି କି ଆମେ ପୂର୍ବ କ୍ଲାସ୍ରେ ପିଲାମାନେ ଏହାର ଯେଉଁ ସବଜେକ୍ଟିଭ ଆଲୋଚନା ଥିଲା, ସେଥିରେ ଆମେ ଆଲୋଚନା ଡିଟେଲ୍ ବର୍ଣ୍ଣନା କରିସାରିଛେ। ତ ପିଲାମାନେ ଯଦି ଦେଖିନାହ, ତାହେଲେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଚାଲ ଆଲୋଚନା କରିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 21। ବ୍ରିଟେନ ପ୍ରଧାନମନ୍ତ୍ରୀ ଚର୍ଚିଲ୍ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ କ'ଣ ଘୋଷଣା କଲେ? ପିଲାମାନେ ଆନ୍ସର ଲେଖିବ, ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି, ସେ ଏପରି ଭାବେ ଘୋଷଣା କରିଯାଇଥିଲେ। କ୍ୱେଶ୍ଚିନ୍ 22, କେଉଁ ଆନ୍ଦୋଳନଟି ଅଗଷ୍ଟ ବିପ୍ଳବ ନାମରେ ପରିଚିତ? ତାହା ହେଉଛି ଭାରତଛାଡ଼ ଆନ୍ଦୋଳନ। କ୍ୱେଶ୍ଚିନ୍ 23, କିଏ ଭାରତଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରିଥିଲେ? ପିଲାମାନେ ସେ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ। କ୍ୱେଶ୍ଚିନ୍ 24, ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କେତେ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ତାହା ହେଉଛନ୍ତି ପିଲାମାନେ 2500ରୁ ଉର୍ଦ୍ଧ୍ୱ। କ୍ୱେଶ୍ଚିନ୍ 25, ଭାରତଛାଡ଼ ଆନ୍ଦୋଳନର ସ୍ଲୋଗାନ କ'ଣ ଥିଲା? ପିଲାମାନେ ତାହା ହେଉଛି କର ବା ମର। କ୍ୱେଶ୍ଚିନ୍ 26, ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ପରେ କେଉଁ ଅଞ୍ଚଳର ଲୋକମାନେ 1942 ଅଗଷ୍ଟ 17ରେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ? ପିଲାମାନେ ତାହା ହେଉଛନ୍ତି ବରୀ। ବରୀ ପିଲାମାନେ ଜାଗା, ସେ ଜାଗାରେ ଯେତେବେଳେ ଖବର ମିଳିଲା ପିଲାମାନେ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କୁ ଗିରଫ କରିଦିଆଯାଇଛି, ସେତେବେଳେ ପିଲାମାନେ ସେ କ'ଣ କଲେ? ଗୋଟେ କାଇପଦର ଡାକଘର ଥିଲା, ସେଟା ନିଆଁ ଲଗାଇ ଦେଇଥିଲେ। ପିଲା ଆନ୍ସର କ'ଣ ଥିଲା? ଯେଉଁ ଆମର ଜାଗାର ନାଁ ଥିଲା ବରୀ। କ୍ୱେଶ୍ଚିନ୍ 27, ମୁରଲୀଧର ପଣ୍ଡା କେଉଁଠାରେ ଭାରତଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ପିଲାମାନେ ତାହା ହେଉଛି ଧାମନଗରଠାରେ। କ୍ୱେଶ୍ଚିନ୍ 28, ଉତ୍ସବ ମଲ୍ଲିକ ପିଲାମାନେ କେଉଁ ଘଟଣାରେ ପ୍ରାଣ ହରାଇଥିଲେ? ତାହା ହେଉଛି ନିମାପଡ଼ାର ଘଟଣାରେ। ପିଲାମାନେ ଉତ୍ସବ ମଲ୍ଲିକ, ପିଲାମାନେ ଆକ୍ଚୁଆଲି ସ୍ପେଲିଂଟା ପିଲାମାନେ ଉ ଛ ବ ମଲ୍ଲିକ, ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ 29, କାହା ନେତୃତ୍ୱରେ 1942 ଅଗଷ୍ଟ 26ରେ ଆନ୍ଦୋଳନକାରୀମାନେ କାମାକ୍ଷା ନଗର ଥାନା ପୋଡ଼ିଥିଲେ? ପିଲାମାନେ ତାହା ହେଉଛନ୍ତି ବୈଷ୍ଣବ ଚରଣ ପଟ୍ଟନାୟକ ନେତୃତ୍ୱରେ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ଭାରତର ବ୍ରିଟିଶ ବଡ଼ଲାଟ କିଏ ଥିଲେ? ପିଲାମାନେ ତାହା ଥିଲେ ଲର୍ଡ଼ ଲିନଲିଥଗୋ। କ୍ୱେଶ୍ଚିନ୍ 31, ଭାରତଛାଡ଼ ଆନ୍ଦୋଳନ ସମୟରେ ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ଗିରଫ କରାଯାଇଥିଲା ପିଲାମାନେ ଏବଂ ଗିରଫ କରି ବନ୍ଦୀ କରାଯାଇଥିଲା? ପିଲାମାନେ ଆନ୍ସର ଲେଖିବ ପାଟନାଠାରେ। କ୍ୱେଶ୍ଚିନ୍ 32, କେଉଁ ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲରେ ରଖିଥିଲା? ପିଲାମାନେ କେଉଁ ଅଭିଯୋଗ ଥିଲା? ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିଥିବା ମିଥ୍ୟା ଅଭିଯୋଗରେ। ପିଲାମାନେ ଜଣେ ଜଙ୍ଗଲ ରକ୍ଷୀ ପିଟିବା ତ ଅଭିଯୋଗ, କିନ୍ତୁ ପିଲାମାନେ ଅଭିଯୋଗ ମିଥ୍ୟା ଥିଲା। କ୍ୱେଶ୍ଚିନ୍ 33 ଦେଖ ପିଲାମାନେ, ଭାରତଛାଡ଼ ଆନ୍ଦୋଳନକୁ କାହା ସହିତ ତୁଳନା କରାଯାଏ? ପିଲାମାନେ ଆନ୍ସର ଲେଖିବ 1789 ଫରାସୀ ବିପ୍ଳବ ଓ 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଏ। କ୍ୱେଶ୍ଚିନ୍ 34, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ପିଲାମାନେ 1940। କ୍ୱେଶ୍ଚିନ୍ 35, ଭାରତ ଜାତୀୟ କଂଗ୍ରେସ ତାର କେଉଁ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ନିଷ୍ପତ୍ତି ନେଲା? ପିଲାମାନେ ୱାର୍ଦ୍ଧା। ଭାରତ ଜାତୀୟ କଂଗ୍ରେସ ତାର ୱାର୍ଦ୍ଧା ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ନିଷ୍ପତ୍ତି ନେଲା। କ୍ୱେଶ୍ଚିନ୍ ନମ୍ବର 36, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା? ପିଲାମାନେ ମନେ ରଖିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଅଗଷ୍ଟ 8 ତାରିଖ 1942। କ୍ୱେଶ୍ଚିନ୍ ପିଲାମାନେ ଦେଖ 37, ଲକ୍ଷ୍ମଣ ନାୟକଙ୍କୁ କେଉଁଠାରେ ଫାଶୀ ଦିଆଯାଇଥିଲା? ପିଲାମାନେ ଲେଖିବ ବ୍ରହ୍ମପୁର ଜେଲରେ। କ୍ୱେଶ୍ଚିନ୍ ନମ୍ବର 38 ପିଲାମାନେ ଦେଖ, ନିମାପଡ଼ାରେ ଜାତୀୟ ପତାକା ଉତ୍ତୋଳନ କରିବାରୁ କିଏ ପ୍ରାଣ ହରାଇଥିଲେ? ପିଲାମାନେ ସେ ହେଉଛନ୍ତି ଉତ୍ସବ ମଲ୍ଲିକ। କ୍ୱେଶ୍ଚିନ୍ 39 ପିଲାମାନେ ଏହା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ଦେଖ ପିଲାମାନେ, ମାଳତୀ ଚୌଧୁରୀ ଡ୍ୟାସ୍ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପିଲାମାନେ ତାହା ହେଉଛନ୍ତି ଭାରତ ଛାଡ଼ ଆନ୍ଦୋଳନ। କ୍ୱେଶ୍ଚିନ୍ 48 ପିଲାମାନେ, ସରି ପିଲାମାନେ, କ୍ୱେଶ୍ଚିନ୍ 40, ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ ପିଲାମାନେ ଗଢ଼ି ଉଠିଲେ ରକ୍ତବାହିନୀ ଡ୍ୟାସ୍ ଓ ଡ୍ୟାସ୍। ପିଲାମାନେ ତାହା ହେଉଛନ୍ତି ମରଣ ବାହିନୀ ଏବଂ ସଂଗ୍ରାମ ବାହିନୀ। ପିଲାମାନେ ଦୁଇଟି ବାହିନୀ ଆମର ନେତୃତ୍ୱ ନେଇଥିଲେ, ସେ ହେଉଛନ୍ତି ଏକ ମରଣ ବାହିନୀ, ଦୁଇ ସଂଗ୍ରାମ ବାହିନୀ। କ୍ୱେଶ୍ଚିନ୍ 41 ଦେଖ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କାଇପଦର ଡାକଘର ପୋଡ଼ିଦେବି ଘଟଣାରେ ପ୍ରାୟ ଡ୍ୟାସ୍ ଲୋକ ଥାନାକୁ ଘେରାଉ କରିଥିଲେ। ପିଲାମାନେ ପାଖାପାଖି 1500 ଲୋକ। ଏ ଯେଉଁ ଘଟଣା ପିଲାମାନେ ଘଟିଥିଲା, ଯେଉଁ କାଇପଦର ଯେତେବେଳେ ରମାଦେବୀଙ୍କୁ ଆରେଷ୍ଟ କରିଦିଆଗଲା, ପିଲାମାନେ ଗୋପବନ୍ଧୁ ଆରେଷ୍ଟ କରିଦିଆ, ସେତେବେଳେ ଯାଇଥିଲେ ଲୋକମାନେ ଯେଉଁ ରାଗିକି ପିଲାମାନେ କ'ଣ କରିଥିଲେ ନା ଗୋଟେ ଥାନା ଘେରାଉ କରିଥିଲେ। ପାଖରେ କେତେ ଲୋକ ଥିଲେ? 1500 ଲୋକ ଥିଲେ। କ୍ୱେଶ୍ଚିନ୍ 42, ଇରମ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ପିଲାମାନେ ଇରମ ହେଉଛି ପିଲାମାନେ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚିନ୍ 43 ପିଲାମାନେ, 1942 ସେପ୍ଟେମ୍ବର 28 ତାରିଖ ଡ୍ୟାସ୍ ଘଟଣା ଘଟିଥିଲା। ପିଲାମାନେ ଇରମ ହତ୍ୟାକାଣ୍ଡ ଘଟିଥିଲା, ମନେ ରଖିବ, most important point. Question 44, Papadahandi ଘଟଣାରେ ଡ୍ୟାସ୍ ଲୋକ ପ୍ରାଣତ୍ୟାଗ କରିଥିଲେ। ପିଲାମାନେ ପାଖାପାଖି 15 ଜଣ ଲୋକ ପ୍ରାଣତ୍ୟାଗ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 45, ନିମାପଡ଼ା ଘଟଣାରେ ଡ୍ୟାସ୍ ଜଣ ସତ୍ୟାଗ୍ରହୀ ନେତୃତ୍ୱ ନେଇଥିଲେ। ପିଲାମାନେ ସେ ନେଇଥିଲେ ନେତୃତ୍ୱ ପାଖାପାଖି 16 ଜଣ, ମନେ ରଖିବ ପିଲାମାନେ। ପିଲାମାନେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ ଏବଂ ତୁମମାନଙ୍କୁ ଯଦି ପିଲାମାନେ କୌଣସି କ୍ଲାସ୍ର ଅପଡ଼େଟ୍ସ ପାଇପାରୁନ, ତ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। ମୁଁ କାହିଁକି ବାରମ୍ବାର କହୁଛି, ତୁମମାନେ ସେଠି ମୋତେ ଷ୍ଟଡି ମେଟେରିଆଲ୍ ପାଇଁ ପିଲାମାନେ କହିପାରିବ ଏବଂ ପିଲାମାନେ ତୁମମାନେ ଷ୍ଟଡି ମେଟେରିଆଲ୍ ପାଇପାରିବ, ଭିଡ଼ିଓର ଲିଙ୍କ୍ ପାଇପାରିବ, ଅପଡ଼େଟ୍ସ ପାଇପାରିବ। ପିଲାମାନେ ଆମ କମ୍ୟୁନିଟିର ଯେଉଁ ଅଛି ଆମର ପାଖାପାଖି ସେଠି 60+ ଷ୍ଟୁଡେଣ୍ଟ ଆମର ଅଛନ୍ତି ଏବେ ବି। ତ ପିଲାମାନେ ସେମାନେ କୌଣସି ସବୁ ପ୍ରକାରର PDF ପାଉଛନ୍ତି। ଯେମିତି କହିପାରିବା ଆମର ପିଲାମାନେ ମ୍ୟାଥ୍ ଟିକେ ଆମେ ଆଭଏଡ଼ କରିକି ବାକି ସବୁ ଇଂଲିଶର ପିଲାମାନେ ଆମେ ସମ୍ପୂର୍ଣ୍ଣ କୋର୍ସ କମ୍ପ୍ଲିଟ୍ କରିସାରିଛେ। ତାପରେ ଇଂଲିଶ ପିଲାମାନେ ସମ୍ପୂର୍ଣ୍ଣ କୋର୍ସ ଆମର କମ୍ପ୍ଲିଟ୍ ସରିଛି।
ପିଲାମାନେ ହିଷ୍ଟ୍ରି, ଜୋଗ୍ରାଫି, ହିନ୍ଦୀ ପିଲାମାନେ ସବୁ କ୍ଲାସ୍ ତୁମର ଚାଲିଛି, ସାଇନ୍ସ ସହିତ ପିଲାମାନେ ଚାଲିଛି। ତେଣୁକରି ତୁମର କ୍ଲାସ୍ ପିଲାମାନେ ଚାହୁଁଛ ସବୁ ପ୍ରକାର କ୍ଲାସ୍ ଅପଡ଼େଟ୍ ପାଇବା ପାଇଁ, ତ ଆମର ହ୍ୱାଟ୍ସଆପ୍କୁ ଜଏନ୍ କର। ଧନ୍ୟବାଦ।